ଜୟ ଜଗନ୍ନାଥ। ଚାଲନ୍ତୁ ବନେଇବା ଦୁଇଟି ସାମଗ୍ରୀରେ ପୁରା ସ୍ପଞ୍ଜି ଆଉ ପୁରା ଜାଲିଦାର ଆମର କେକ୍। ପଣସରେ କେକ୍ ବନେଇବା ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ସମ୍ପୂର୍ଣ୍ଣ ରେସିପି ଦେଖିବେ, ମୋତେ ବହୁତ ଭଲ ଲାଗିବ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ପୁରା ପରଫେକ୍ଟ ଅଛି ଆଉ କେତେ ବଡ଼ ଅଛି। ଦେଖନ୍ତୁ କେତେ ଚଉଡ଼ା ବି ତା'ର ଲେୟାର ଅଛି, ଭରି ଭରି ବାସ୍ନା ଆସୁଛି। ଫାଷ୍ଟ ନେଇଯିବା ଆମେ ପାଚିଲା ପଣସ। ଟିକେ ସୋରିଷ ତେଲ ହାତ ଛୁରୀରେ ଲଗେଇଦେବା ଆଉ ହାତରେ ବି ସୋରିଷ ତେଲ ମୁଁ ଲଗେଇ ଦେଇଛି। ତାପରେ ସବୁଯାକ ପଣସ, ପାଚିଲା ପଣସକୁ ଏମିତି କାଟିଦେବା। ଆପଣ ବି ସିଜିନ୍ ଅନୁସାରେ ପ୍ରତ୍ୟେକ ଫଳ, ପ୍ରତ୍ୟେକ ସବଜି ଖାଇବା ନିହାତି ଦରକାର। ଦେହ ପାଇଁ ବହୁତ ଉପକାର। ଭଗବାନ ଆମକୁ ଦେଇଛନ୍ତି, କିନ୍ତୁ ଆମେ ତାକୁ ଅବହେଳା କରୁଛୁ। ତେଣୁକରି ଆପଣ କେବେ ବି ୟାକୁ ସ୍କିପ୍ କରନ୍ତୁ ନାହିଁ। ଗୋଟେ ବି ପଣସ ଆଣିକି ଆପଣ ଫ୍ୟାମିଲି ଖାଆନ୍ତୁ। ଦେଖନ୍ତୁ, ଏମିତି ପଣସ ମୁଁ ନେଇ ଆସିଲି ଆଉ ସବୁ ଯାକ ପଣସର ଖଜା ପରିକା ପୁରା ବଢ଼ିଆ ଲାଗୁଛି। ତା'ର ସବୁ ପଣସ ଯାକ କାଢ଼ିଦେବା ଆଉ ମଞ୍ଜିକୁ ଆପଣ କାଢ଼ିଦେବେ। ଦେଖନ୍ତୁ, ଏମିତି ସବୁ ପଣସ ମୁଁ ବାହାର କରିଦେଲି ଯେତିକି ଦରକାର ଆଉ ତାକୁ ଘୋରେଇକି ରଖିଦେଲି। ତାପରେ ଦେଖନ୍ତୁ, ସବୁ ମଞ୍ଜି ଯାକ କାଢ଼ିଦେଲି। ଯେମିତି ଆପଣଙ୍କ ପାଖରେ ଯଦି ମାନେ ପଣସର ବେଶୀ ଟିକେ କତାଳିଆ ଥାଏ, ସେ ପଣସ ହେଲେ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ଛାଣିଦେବେ। ଯେହେତୁ ଏ ପଣସଟା ବେଶୀ କତା ନାହିଁ, ପୁରା ଜାଲି, ମାନେ ଜାଲି ତା'ର ନାହିଁ, ପୁରା ବଢ଼ିଆ ଅଛି, ଖଜା ପରିକା ପୁରା ମେଲ୍ଟ ହେଇଯାଉଛି, ସେଥିପାଇଁକି ମୁଁ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କଲି। ଦେଖନ୍ତୁ, ମୁଁ ତ ପଣସ ଖାଇବାକୁ ଭଲ ପାଏ। ଆସନ୍ତୁ, ଯଦି ଆପଣ ପଣସ ଖାଇବାକୁ ଇଚ୍ଛା କରୁଛନ୍ତି, ଜଲ୍ଦି ଆସନ୍ତୁ। ଦେଖନ୍ତୁ, ମଞ୍ଜି ସବୁ କାଢ଼ିକି ରଖିଦେଲି। ଏଇ ମଞ୍ଜିକି ମୁଁ ଧୋଇକି ଶୁଖେଇକି ତାର ଗୋଟେ ରେସିପି କରିବି, ଆପଣମାନଙ୍କୁ ଦେବି। ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ପଣସ ଏତିକି କରିଥିଲି, ପଣସ ସବୁ ଯାକ ଦେଇଦେବା। ଚାରିଟା ଦେବା ଗୁଜୁରାତି। ପଣସ ତ ନ୍ୟାଚୁରାଲ୍ ଗୋଟେ ବାସ୍ନା ଅଛି, ତା'ର କଲର୍ ବି ଅଛି। ଆପଣ କିଛି ବି କଲର୍, ଫ୍ରୁଟ୍ କଲର୍ କିଛି ଦେବା ଦରକାର ନାହିଁ। ଚାଉଳ ଗୁଣ୍ଡ, ଯେହେତୁ ମୁଁ ସବୁ ପ୍ରକାର ରେସିପି କରେ, ମୋର ସବୁ ରଖିଥାଏ ଚାଉଳ ଗୁଣ୍ଡ କରିକି, ସେ ଚାଉଳ ଗୁଣ୍ଡ ଗୋଟେ କପ୍ ଦେଇଦେଲି। ଗୋଟେ କପ୍ ଦେଇଦେଲି ଚିନି। ଆପଣ ଚାହିଁଲେ ମିଠା ଯଦି କମ୍ ଖାଆନ୍ତି, ଅଧ ଗିନା ଦେଇପାରିବେ। 4-5 ଚାମଚ ଦେବା ଆମେ କୁକିଂ ଅଏଲ୍। ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ କିଛି ପାଣି ଦେବା ନାହିଁ, ସେମିତି ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ପଣସରେ କ୍ଷୀର ଆଦୌ ବି ଦେବେ ନାହିଁ, କ୍ଷୀର ଦିଆଯାଏ ନାହିଁ। ମୋ ମାଆ ତ କହେ ପଣସରେ କ୍ଷୀର ଖାଆନ୍ତି ନାହିଁ, ସେଥିପାଇଁ ମୁଁ କୌଣସି ଯାହା ବି କେକ୍ ହେଉ, ପିଠା ହେଉ, ଯେକୌଣସି ବନାଏ, ମୁଁ କ୍ଷୀର ଦିଏ ନାହିଁ। ଦେଖନ୍ତୁ, ତାପରେ ସବୁଯାକ ପଣସକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା। କେତେ ବଢ଼ିଆ ଭାବରେ ଚିକଣ ହେଇଯାଇଛି। ଆଉ ଗୋଟେ ବାଉଲରେ ତାକୁ ଟ୍ରାନ୍ସଫର୍ କରିନେବା। ଆପଣ ଗ୍ରାଇଣ୍ଡିଙ୍ଗ କରିବେ ନା, ପୁରା ଭରି ଭରି ବାସ୍ନା ଆସିବ। ଦେଖନ୍ତୁ, ଏଇଟା ପଣସର ନ୍ୟାଚୁରାଲ୍ କଲର୍। ଆପଣ ଚାହିଁଲେ ଫ୍ରୁଟ୍ କଲର୍ ଦେଇକି ଆଉ ଟିକେ ନା କେକ୍ଟା ଆଟ୍ରାକ୍ଟିଭ୍ ଦେଖାଯିବ, କିନ୍ତୁ ମୁଁ ନ୍ୟାଚୁରାଲ୍ କଲର୍ରେ ବନେଇଲି। ଯେହେତୁ ମୁଁ ପିଲାମାନେ ଖାଇବେ, ଘରେ ଖାଇବେ, ମୁଁ କୌଣସି କଲର୍ ଦେଇନାହିଁ। ଦେଖନ୍ତୁ, ତାପରେ ଭଲ ଚାମଚରେ ଟିକେ ନା ଭଲସେ ଫେଣ୍ଟି ଦେବା। ଦେଖନ୍ତୁ କେତେ ବଢ଼ିଆ, ଏଇ ଟାଇପ୍ର ପୁରା ସ୍ମୁଥ୍ ବ୍ୟାଟର୍ ରହିବା ଦରକାର। ଗୋଟେ କେକ୍ ଟିନ୍ ନେଇଛି। ଆପଣଙ୍କ ପାଖରେ ଯାହା ବି ଥିବ, ଗିନା, କଂସା, ସବୁଥିରେ ବନେଇ ହେବ କେକ୍। ତାପରେ ଟିକେ ଗୁଆ ଘିଅ ମୁଁ ଲଗେଇ ଦେଇଛି। ଆପଣ ଚାହିଁଲେ ବଟର୍ ଲଗେଇ ପାରିବେ, ଗୁଆ ଘିଅ, ରିଫାଇନ୍ ତେଲ ବି ଲଗେଇ ପାରିବେ। ସବୁ ଯାକ ବ୍ରସ୍ରେ ମୁଁ ଏମିତି ଲଗେଇଦେଲି। ଯେହେତୁ ବଟର୍ ପେପର୍ ମୋ ପାଖରେ ନଥିଲା, ବଟର୍ ପେପର୍ ଥିଲେ ଆପଣ ଲଗେଇ ପାରିବେ, କିଛି ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ପ୍ଲେନ୍ ପେପର୍ ଥିବ ବି ଆପଣ ଲଗେଇକି ପାରିବେ। ତାପରେ ଟିକେ ନାକୁ ମଇଦା ମୁଁ ଏପଟ ସେପଟ କି ଛିଞ୍ଚି ଦେଲି। ଦେଖନ୍ତୁ, ଛିଞ୍ଚି ଦେଇକି ତାକୁ ଏକ୍ସଟ୍ରା ବ୍ୟାଟରଟା କାଢ଼ିଦେବା। ଆପଣ ଦେଖୁଥିବେ କେକ୍ଟା ମାନେ ପୋଡ଼ିଲା ପରିକା ଦେଖାହେଉଛି, କିନ୍ତୁ ଯେହେତୁ ମୋର ବଟର୍ ପେପର୍ ନଥିଲା, ମୁଁ ଏଇ ମଇଦାରେ କରିଥିଲି ଆଉ ପୁରା ପରଫେକ୍ଟ ଥିଲା କେକ୍। ତାପରେ ଦେଖନ୍ତୁ, ବାଉଲେ ଟିକେ ହାଫ୍ ଚାମଚ ଠାରୁ ଟିକେ କମ୍ ନେବା ବେକିଂ ପାଉଡ଼ର। ତା ଖୋଡ଼ା। ତାପରେ ବେକିଂ ସୋଡ଼ା ଅଳ୍ପ ଟିକେ, ତାଠୁ ଚୁଟକି ଭରି ନେବା ବେକିଂ ସୋଡ଼ା। ଦେଇକି ଭଲ ଭାବରେ ଆମେ ଗୋଳେଇ ଦେବା, ପୁରା ଫେଣ୍ଟି ଦେବା ଭଲସେ, ଗୋଟାଏ ଡାଇରେକ୍ସନରେ ଫେଣ୍ଟିବା, ଏପଟ ସେପଟ କରିବା ନାହିଁ। ସେଥିପାଇଁକି ଆଗ କେକ୍ ଟିନ୍ ପ୍ରିପାରେସନ୍ କରି ରଖିଦେବା। ଏପଟେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା, ଯେଉଁଥିରେ କି ଆମେ କେକ୍ ବନେଇବା ସେଥିରେ ବସେଇବା। ଗୋଟେ ପୁରୁଣା କଡ଼େଇ ନେଇଯାଇଛି ଆଉ ଲୁଣ ଦେଇଦେଇଛି। 4-5 ଥର ଏ ଲୁଣରେ ମୁଁ କେକ୍ ଅଲରେଡ଼ି ବନେଇ ଦେଇଛି, ସେ ଲୁଣଟା ଦେଇଦେଇଛି। ତାକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବା। କଡ଼େଇ ଦେଖନ୍ତୁ, ପ୍ରି ହିଟ୍ କରିବା ପାଇଁ ଛାଡ଼ିଦେବା। ତାପରେ ଏପଟେ ଆମେ ଦେଖନ୍ତୁ, କେକ୍ଟା ବ୍ୟାଟରଟା ବଢ଼ିଆ ଭାବରେ ସ୍ମୁଥ୍ ହେଇଯାଇଛି। ତାକୁ ଗୋଟେ କେକ୍ ଟିନ୍, ଆପଣ ଯେକୌଣସି ପାତ୍ରରେ ବି ଟ୍ରାନ୍ସଫର୍ କରିକି ବନେଇ ପାରିବେ। ଖାଲି କେକ୍ ଟିନ୍ ହେଲେ ଚଳିବନି, ଚା ସସ୍ପେନ୍ ଠାରୁ ସବୁଥିରେ ବନେଇ ହେବ।
ତାପରେ ଦେଖନ୍ତୁ, ଆମେ ବଢ଼ିଆ ଭାବରେ ଦେଇଦେବା ବ୍ୟାଟର୍। ଦେଖନ୍ତୁ କେତେ ସ୍ମୁଥ୍ ଅଛି ଆଉ କେତେ ସୁନ୍ଦର ଭାବରେ ଅଛି, ପୁରା କ୍ରିମି କ୍ରିମି ହେଇଛି ଆଉ ବାସ୍ନାଟା ପୁରା ଭରି ଭରି ଆସୁଛି। ତାକୁ ଭଲସେ ବାଡ଼େଇ ଦେବା, କାଳେ ବବଲ୍ସ ରହିବ ଆଉ ଦେଖ ଏୟାର ରହିବ ଭିତରେ, ସେଥିପାଇଁକି ତାକୁ ଭଲସେ ବାଡ଼େଇ ଦେବା। ତାପରେ କଡ଼େଇ ପାଖକୁ ଯିବା, କଡ଼େଇର କଭର୍ କାଢ଼ିବା। ତାକୁ ଗରମ ଥିବ, ଆପଣ ଦେଖିକି ଆସ୍ତେ କିନା ବସେଇଦେବା। ବସେଇ ଦେଇ କଭର୍ ଦେଇଦେବା। ମୋତେ 40-45 ମିନିଟ୍ ଲାଗିଯାଇଥିଲା କେକ୍ ବନେଇବା ପାଇଁ। ଆଉ ସେ କଣାରେ ମୁଁ ଗୋଟେ ମାନେ ପେପରଟାଏ ଏମିତି ଲଗେଇ ଦେଇଥିଲି, ଯାହାଫଳରେ ଏୟାର ଆଉ ଯିବ ନାହିଁ ଆଉ ବହୁତ ଜଲ୍ଦି ହେଇଯିବ କେକ୍। 40-45 ମିନିଟ୍ ପରେ ମୁଁ ଯେତେବେଳେ କେକ୍ ଚେକ୍ କଲି, ପରଫେକ୍ଟ ହେଇଥିଲା। ଦେଖନ୍ତୁ, ଚାରିପଟ ଯାକ କେକ୍ ଟିନୁ ଅଲରେଡ଼ି କେକ୍ଟା ଛାଡ଼ି ଯାଇଛି ଆଉ ବଢ଼ିଆ ଭାବରେ। ଆଉ ଟୁଥପିକ୍ରେ ଯେତେବେଳେ ଚେକ୍ କଲି, ବହୁତ ବଢ଼ିଆ ଭାବରେ ହେଇଯାଇଛି ମୋର। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା କେକ୍ ହେଇଯାଇଛି ରେଡ଼ି। ତାକୁ ଟିକେ କଭର୍ ସାହାଯ୍ୟରେ ମୁଁ ଘୋଡ଼େଇ ଦେଲି, ଯେହେତୁ ଥଣ୍ଡା ହେଇଯିବ। ଆଉ ଥଣ୍ଡା ହେଲା ପରେ ଆପଣ କାଢ଼ିବେ, ତାହେଲେ ବଢ଼ିଆ ଭାବରେ ଆପଣଙ୍କର କେକ୍ ପୁରା ଡିମୋଲ୍ଡ ହେଇଯିବ। ତ କଭର୍ କାଢ଼ିଦେଲି, କାଢ଼ି ଦେଇକି ରଖିଦେଲି। ଆଉ ଯେମିତି ଥଣ୍ଡା ହେବ, ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ବନ୍ଦ କଲା ପରେ ଯଦି ଆପଣ ମଇଦାରେ କରିବେ, ତାହେଲେ ବହୁତ ଜଲ୍ଦି ହେଇଯିବ, 15 ମିନିଟ୍ ଭିତରେ ହେଇଯିବ। ଯେହେତୁ ଏଇଟା ଚାଉଳ ଗୁଣ୍ଡରେ ମୁଁ କରିଥିଲି, ଚାଉଳରେ ମୋତେ ଟିକେ ଟାଇମ୍ ଲାଗିଥିଲା। ଆପଣ ତାକୁ ମାନେ କେକ୍ କହିପାରିବେ, ନହେଲେ ପୋଡ଼ ବି କହିପାରିବେ। ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଇଯିବା। ଥଣ୍ଡା ହେଲା ପରେ ତାକୁ କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ କାଢ଼ିଗଲା। ଏମିତି ଲାଗୁଛି ନା ପୋଡ଼ି ହେଇଯାଇଛି ବୋଲି, ଯେହେତୁ ମଇଦାଟା ମୁଁ ଦେଇଥିଲି। ଦେଖନ୍ତୁ, ପରଫେକ୍ଟ ଅଛି। ଆପଣ ତ କେକ୍ କାଟିବି ଆପଣ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର କେକ୍ ହେଇଗଲା ରେଡ଼ି। ଆପଣ କେତେ ବଢ଼ିଆ ଲାଗୁଛି। ଯେଉଁମାନେ କେକ୍ ମାନେ ଖାଇବା ପାଇଁ ପଣସ ଇଚ୍ଛା କରନ୍ତି ନାହିଁ, ସେମାନେ ବି ଖାଇବେ। ଆଉ କେତେ ବଢ଼ିଆ ଭାବରେ, କେତେ ସୁନ୍ଦର ଦେଖନ୍ତୁ, ପୁରା ସ୍ମୁଥ୍ ଆଉ ସ୍ପଞ୍ଜି। ରେସିପି ଆପଣ ଯଦି ଆଶା କରୁଛି ରେସିପିଟା ଆପଣଙ୍କୁ ବହୁତ ଭଲ ଲାଗିବ। ଯଦିଓ ଭଲ ଲାଗିବ, ଆଦୌ ବି ଆପଣ ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ରେସିପି ଦେଖିବେ। ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।